ଦିବସ ଭାଷଣ। ମହାନତାର ବ୍ୟକ୍ତିତ୍ୱରେ ଶୋଭା ବିମଣ୍ଡିତ କରିଥିବା, ସଭାପତିତ୍ୱର ଆସନକୁ ଅଳଙ୍କୃତ କରିଥିବା ପୂଜ୍ୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଗୁରୁଜୀ ଏବଂ ଗୁରୁମାକୁ ଭକ୍ତିପୂତ ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ସାନ ବଡ଼ ଭାଇ ଭଉଣୀ ଏବଂ ସାଙ୍ଗସାଥିମାନଙ୍କୁ ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ହଁ ବନ୍ଧୁଗଣ, ଆଜିର ଏହି ପବିତ୍ର ଦିବସ ଆଜିର ସମସ୍ତ ଶିଶୁମାନଙ୍କ ପାଇଁ, ଯେଉଁ ଶିଶୁମାନେ ନିଜ ମନ ଉପବନରେ ସ୍ୱପ୍ନର ନଅର ତୋଳିଥାନ୍ତି, ଗୋଟି ଗୋଟି ସ୍ୱପ୍ନର ମୂଲକରେ ନିଜ ଭବିଷ୍ୟତକୁ ଦେଖନ୍ତି। ସେମାନେ ଶତଚେଷ୍ଟିତ ହୁଅନ୍ତି କେମିତି ତାଙ୍କ ସ୍ୱପ୍ନକୁ ପୂରଣ କରିବେ, ଆଗାମୀ କାଲିର ସଫଳତାକୁ ପ୍ରାପ୍ତ କରି ସଫଳ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବେ। ସେଥିପାଇଁ ତ କୁହାଯାଏ, ଶିଶୁ ହିଁ ଆହ୍ୱାନ ଜୀବନ ଯାତ୍ରାରେ ଆରମ୍ଭରୁ ଶେଷ ଯାଏ। ଶିଶୁ ହିଁ ଆହ୍ୱାନ ଜୀବନ ଯାତ୍ରାରେ ଆରମ୍ଭରୁ ଶେଷ ଯାଏ। ଯେଉଁଠି ଆରମ୍ଭ ହୁଏ କିଛି ଗୋଟେ, ସେଇଠି ଶିଶୁ ହିଁ ଥାଏ, ସେଇଠି ଶିଶୁ ହିଁ ଥାଏ। ସତରେ ପୃଥିବୀ ଶିଶୁ ସର୍ଜନାରେ ପୁଲକିତ ହୋଇଉଠେ ପ୍ରାଣେ ପ୍ରାଣେ, ବିଭୋର ହୁଏ ମନ। ଆନନର ହସ ଚିହ୍ନରେ ମିଠା ମିଠା ମହକ ଯେ ଶିଶୁର କେଇପଦ କଥା। ଯେଉଁ ବିକାଶର ସମର୍ପଣତାକୁ ଚିହ୍ନି ପାରିଥିଲେ ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯାହାଙ୍କ ଉତ୍ସର୍ଗୀକୃତ ଜନ୍ମ ଦିବସ ଆଜିର ପାଳିତ ଶିଶୁ ଦିବସ। ଶିଶୁପ୍ରେମୀ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ବାପା ମୋତିଲାଲ ନେହେରୁ ପୁଅ ଓଜନର ମିଠାଇ ବାଣ୍ଟିଥିଲେ, କାରଣ ଏଲାହାବାଦ ହାଇକୋର୍ଟର ବରିଷ୍ଠ ଓକିଲ ଥିଲେ। ତାଙ୍କ ଅର୍ଜିତ ଧନରାଶିରେ ତିଆରି ହେଲା ଆନନ୍ଦ ଭବନ। ଆନନ୍ଦ ଭବନରେ ଆନନ୍ଦ ନନ୍ଦନ ଜବାହର। ତାଙ୍କ ଜନ୍ମ ଅବସରରେ ଦରିଦ୍ର ନାରାୟଣକୁ ଯଥେଷ୍ଟ ଦାନ ଦିଆଗଲା। ସମୟର ଆହ୍ୱାନରେ ସେ ଛୋଟରୁ ବଡ଼ ହେଲେ। ପାଠପଢ଼ାରେ ସେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲେ। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସରେ ନେହେରୁଙ୍କ ଦକ୍ଷତା ଥିଲା ଭିନ୍ନ ପରିଚୟର। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠୁଥିଲେ, ମହକି ଯାଉଥିଲେ ଚାରିଦିଗେ। ପରବର୍ତ୍ତୀ ସମୟରେ ସେ ଇଂଲଣ୍ଡ ଯାଇଥିଲେ ପାଠ ପଢ଼ିବାକୁ। ଦୀର୍ଘ 7 ବର୍ଷ ସେଠାରେ ପାଠ ପଢ଼ି ଭାରତକୁ ଫେରିଥିଲେ। ପରେ ପରେ ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଓ ନେତୃତ୍ୱରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଲଗାଇଲେ। ଏଥିପାଇଁ ତାଙ୍କୁ ବହୁ ନେତୃତ୍ୱ ନେବାକୁ ପଡ଼ିଛି। ଆନ୍ଦୋଳନ, ବନ୍ଦ, ଡାକରା ଇତ୍ୟାଦି ମାଧ୍ୟମରେ ସେ ଦୃଢ଼ ବିରୋଧ କରିଛନ୍ତି ଇଂରେଜ ସରକାରକୁ। ଅନେକ ଘାତ ପ୍ରତିଘାତ ପରେ ଇଂରେଜ ସେନା ଭାରତ ଛାଡ଼ି ପଳାଇଗଲେ। 1947 ମସିହା ଅଗଷ୍ଟ 14 ତାରିଖରେ ଭାରତ ହେଲା ସ୍ୱାଧୀନ। ଭାରତ ଆକାଶରେ ତ୍ରିରଙ୍ଗା ଉଡ଼ୁଥାଏ ଏବଂ ଏହି ତ୍ରିରଙ୍ଗାର ମାନକୁ ସମଗ୍ର ବିଶ୍ୱରେ ବଢ଼ାଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ପଣ୍ଡିତ ଜବାହରଲାଲ ନେହେରୁ। ପରେ ପରେ ସେ ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ପଦକୁ ଶୋଭା ବିମଣ୍ଡିତ କରିଥିଲେ, ଯିଏ କହୁଥିଲେ ଶିଶୁ ରାଷ୍ଟ୍ରର ଶକ୍ତି ଓ ପ୍ରଗତିର ପ୍ରତୀକ। ଆମେ ସମସ୍ତେ ତାଙ୍କର ଦାୟିତ୍ୱ ନେବା ଉଚିତ, କାରଣ ଶିଶୁ ହସିଲେ ହସିବ ଦୁନିଆ। ପରିଶେଷରେ 1955 ମେ 27 ତାରିଖରେ ବିଶ୍ୱର ମହାନ ଶିଶୁ ଭକ୍ତ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ସମସ୍ତେ ଶିଶୁ ଚାଚା ନେହେରୁଙ୍କୁ କୁନି କୁନି ହାତରେ ପ୍ରଣାମ ଜଣାଇ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।